ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର ସବୁ ସହରାଞ୍ଚଳରୁ ଆଜିଠାରୁ ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆକ୍ଟିଭ କେସ୍ ବି କମୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ ଟିକାକରଣରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। ରାଜ୍ୟରେ 6 କୋଟି ଡୋଜ୍ ଛୁଇଁଲା କୋଭିଡ ଟିକାକରଣ। କୋଭିଡ ବିରୋଧୀ ଯୁଦ୍ଧରେ ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଥିଲେ ଅସଲି, ଏବେ ନକଲି। ଭୁବନେଶ୍ୱରରୁ ଦୁଇ ନକଲି ପୁଲିସ ଅଫିସର ଗିରଫ। ସ୍ପେଶାଲ ସ୍କ୍ୱାଡ୍ ନାଁରେ ଜଣେ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରି ଟଙ୍କା ଲୁଟିଥିଲେ। ଦୁଇ ଅଭିଯୁକ୍ତ ହେଲେ ଜ୍ଞାନରଞ୍ଜନ ମହାନ୍ତି ଓ କାହ୍ନୁଚରଣ ମହାନ୍ତି। ଅଭିଯୋଗ ପରେ ଲିଙ୍ଗରାଜ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି।
ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣେ ଜ୍ଞାନରଞ୍ଜନ ମହାନ୍ତି, ଯାହାଙ୍କର ବୟସ 60 ବର୍ଷ, ସେ ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଆଉ ଜଣେ କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି। ଯଦି ଏଭଳିଆ ବୟସ୍କ ବ୍ୟକ୍ତି ଦୁଇ ଜଣଙ୍କର, ଯେଉଁମାନେ ନିଜକୁ କମିଶନରେଟ୍ ପୁଲିସ କିମ୍ବା ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଇକି କାହାକୁ ପଇସା ନେଇଥିବେ, ସେଇଭଳିଆ ଯଦି ଅଭିଯୋଗ କାହା ପାଖରେ ଅଛି, ତାହେଲେ ଆମକୁ ଯୋଗାଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧୀରେ ଧୀରେ ଖୋଲୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ କାରନାମା। ତାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଏ ଘଟଣାରେ ମହିଳା ଥାନା, ସାଇବର ସେଲ୍ ଓ ଆଣ୍ଟି ଫ୍ରଡ୍ ସେଲ୍ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ତଦନ୍ତ କରୁଛି। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍।
ଟିମ୍ ଗଠନ କରାହେଇଛି ମହିଳା ଥାନା କର୍ମଚାରୀ ଏବଂ ସାଇବର ସେଲ୍ ଏବଂ ଆଣ୍ଟି ଫ୍ରଡ୍ ସେଲ୍କୁ ନେଇକି, ଅଫିସରମାନଙ୍କର ନେଇକି। ସେମାନେ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିସାରିଛନ୍ତି, ଗୁଡ଼ାଏ ତଥ୍ୟ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ଯେଉଁ ରମେଶ, ତାଙ୍କୁ ରିମାଣ୍ଡ ପ୍ରେୟାର କରାହେଇଛି, ସେ ଆସିଯିବେ ଦିନେ ଦୁଇ ଦିନ ଭିତରେ ଆମେ ଆଶା କରୁଛୁ। ତାଙ୍କର ସେ ଯେଉଁ ଆଡ୍ରେସ୍ ଇତ୍ୟାଦି କହୁଛନ୍ତି ଏବଂ ଲାଷ୍ଟ 30 ବର୍ଷ ସେ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକର ନାଁ ଆସୁଛି, ସେ ଜାଗା ଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ କିମ୍ବା ତାଙ୍କ କ୍ରାଇମ୍ର ଶିକାର ହେଇଥିବା ଲୋକ, ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁନାବେଡ଼ା NAC assistant engineer Manoj Kumar Patra. Khordha, Gajapati, Ganjam ଓ କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ପୋଖରୀପୁଟ କୋନିକା ଆପାର୍ଟମେଣ୍ଟରେ ରହିଛି ଫ୍ଲାଟ୍। ବ୍ରହ୍ମପୁର ଶକ୍ତିନଗରରେ ଅଛି ଦୁଇ ମହଲା ଘର। ଚଢ଼ାଉରେ ସାମିଲ ଅଛନ୍ତି 5 ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସ କର୍ମଚାରୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ 12:25ରେ ବାହାରି 2:45ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବେ। ରାଜ୍ୟପାଳଙ୍କ ସମେତ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 30 ଜିଲ୍ଲାର 68ଟି ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ନିଆଯାଇଛି। 1514 ପଞ୍ଚାୟତ, 20,436 ୱାର୍ଡ ମେମ୍ବର ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ଉଦ୍ଧାର ହେଲେ ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସ। ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟା ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ ଗତ 17 ତାରିଖ ରାତିରୁ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଆଜି ସକାଳୁ ସିମିଳିଆ ରାସ୍ତା ଓଭରବ୍ରିଜ୍ ନିକଟରୁ ଚିନ୍ମୟଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ପ୍ରାଣନାଥ ଅଟୋନୋମସ୍ କଲେଜ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଅନଲାଇନରେ ପରୀକ୍ଷା ଦେବାକୁ ନେଇ ସରକାର ନିଷ୍ପତ୍ତି ନେବା ପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ନକରି ଅନଲାଇନରେ ପରୀକ୍ଷା କରିବା ଦାବି ନେଇ କଲେଜ ଗେଟ୍ରେ ତାଲା ପକାଇବା ସହିତ ଟାୟାର ଜାଳି ଆନ୍ଦୋଳନ କରିଥିଲେ।
ଅନଲାଇନ୍ ଏକ୍ଜାମ୍ ପାଇଁ ଦାବି ଦେଇଥିଲୁ, କିନ୍ତୁ ଆମ କଲେଜରେ କିଛି କନଫର୍ମେସନ୍ ଲେଟର୍ ଆଜି ପର୍ଯ୍ୟନ୍ତ ବାହାର କଲେନି, ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କଲୁ।
ଅଫଲାଇନ୍ ଏକ୍ଜାମ୍ ଆମେ କେମିତି ଦେବୁ? ଆମ ପାଖରେ ତ ନା ବୁକ୍ସ ଠିକ୍ସେ ଆମର ଲାଇବ୍ରେରୀରେ ଆଭେଲେବଲ୍ ନାହିଁ। ଆମେ ଅଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ କି ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ ବି କରୁନାହାନ୍ତି। ସମସ୍ତଙ୍କ ପାଖରେ ତ ଆଣ୍ଡ୍ରଏଡ଼୍ ଫୋନ୍ ଆଭେଲେବଲ୍ ନାହିଁ ନା।
ଜଗତସିଂହପୁର ଦୁଇଟି ବୁଥରେ ବାଲାଟ ବକ୍ସ ନେଇଗଲେ ଦୁର୍ବୃତ୍ତ। ସଦର ବ୍ଲକ 1 ନମ୍ବର ଜୋନ୍ର ପଟସରା ପଞ୍ଚାୟତର ଢୋଲବନ୍ଦର 2 ନମ୍ବର ବୁଥ ଓ ଡିହ ପଟସରା ଗାଁରେ ବୁଥରେ ଗଣ୍ଡଗୋଳ। 20ରୁ 25 ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ବୁଥରେ ପଶି ଆକ୍ରମଣ କରି ବାଲଟ ବାକ୍ସ ଲୁଟି ନେଇଛନ୍ତି।
ଆକ୍ସନ୍ ହେବ। ଆମେ ଏଫଆଇଆର୍ ଦେବା ପାଇଁ କହିଛୁ, ପ୍ରିଜାଇଡ଼ିଂ ଅଫିସରକୁ ବି କହିଛୁ। ବାହିରେ ବି କିଛି ଲୋକ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ବି କୁହାଯାଇଛି କି ଆପଣ ବି ଏଫଆଇଆର୍ ଦିଅନ୍ତୁ। ଯେ ଯେ ଦୋଷୀ ହେବ, ସବୁ ଅଗେନ୍ଷ୍ଟ ଆକ୍ସନ୍ ହେବ।
ଭୋଟ ପ୍ରଥମେ 7ଟା ବେଳେ ଏଇଠି ଆରମ୍ଭ କରିଥିଲୁ। ରାଇଟ୍ ଟାଇମ୍ 7ଟାରେ, 7:35 ସୁଦ୍ଧା ଆମେ 33 ଖଣ୍ଡ ଭୋଟ କରିଥିଲୁ। ସେହି ସମୟରେ ବାହାରେ ଗୋଟେ ବଡ଼ ଧରଣର ଶବ୍ଦ ହେଲା କିଛି ଲୋକଙ୍କର। ତେଣୁ ମୁଁ ବାହାରକୁ ଆସି ଦେଖିଲା ବେଳକୁ 20-25 ଜଣ ଦୁର୍ବୃତ୍ତ ପୁରା ମାରଣାସ୍ତ୍ର ଧରି ପୁରା ଆସୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦୁଇଟି ପର୍ଯ୍ୟାୟ ମତଦାନ ସରିଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ନିର୍ବାଚନ ସରିଥିବା ବେଳେ ଏରସମା ବ୍ଲକର ବିଭିନ୍ନ ଜୋନ୍ରେ ଆଗାମୀ 24 ତାରିଖରେ ମତଦାନ ହେବ। ଏହାକୁ ନେଇ ପ୍ରଚାରରେ କମ୍ପୁଛି ସାରା ପଞ୍ଚାୟତ।
ସୋମୋଟ ମୋ ପ୍ରତି ଗୋଟେ ରହୁଛି ମମତା ଯେ ଏ ପିଲା ଆସିଲେ ଆମ ପଞ୍ଚାୟତର କିଛି ସୁଖ ଦୁଃଖରେ ଭାଗ ନେଇପାରିବ। ସେଥିପାଇଁ ମୋ ପ୍ରତି ଲୋକମାନଙ୍କର ମମତା ରହୁଛି। ମୁଁ ବି ଦେଖୁଛି, ଅନୁଭବ କରୁଛି, ଆସ୍ଥା ଲୋକମାନଙ୍କର ରହୁଛି। ଦକ୍ଷ ଲୋକ ଜଣେ ଖୋଜୁଛନ୍ତି ଆମ ପଞ୍ଚାୟତର ଲୋକମାନେ। ତେଣୁ ସେ ଦକ୍ଷତା ଭିତରେ ମୁଁ ଏକ ନମ୍ବରରେ ରହିଛି।
ସମର୍ଥନ ମୋ ପ୍ରତି 100% ମୁଁ ଦେଖୁଛି। ଲୋକଙ୍କର ଉତ୍ସାହ ରହିଛି, ବିଶ୍ୱାସ ରହିଛି, ଭରସା ବି ରହିଛି। ମୁଖ୍ୟ ସମସ୍ୟା ପଞ୍ଚାୟତରେ ଆମର ପାନୀୟ ଜଳ ସମସ୍ୟା, ବାର୍ଦ୍ଧକ୍ୟ, ବୃଦ୍ଧ ଲୋକଙ୍କର ଭତ୍ତା ଗୁଡ଼ା ସମସ୍ୟା ରହିଛି ବହୁତ। ତାକୁ ଆଗାମୀ ଦିନରେ କେମିତି ସମାଧାନ କରିବା, ସେଇ ଚିନ୍ତା ଉପସ୍ଥାପନ କରାଯିବ ଦାବି। ଆଉ
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଜୋରଦାର କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ଟାଣୁଆ ନେତା ଲମ୍ବୋଦର ନିଆଲ ଓ ବିଜେଡି ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ ବିଜୁ ଜନତା ଦଳର ପ୍ରାର୍ଥୀ ଚିତ୍ତରଞ୍ଜନ ବେହେରାଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରେ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର କରୁଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଆଠଗଡ଼ ମହାଲକ୍ଷ୍ମୀପୁରରେ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସମୟ ଶେଷ ହେଉଛି। ଆଶାୟୀ ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତରେ ଘରକୁ ଘର ଯାଇ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନ ପାଇଁ ରାଜନୈତିକ ପ୍ରଚାରରେ ଉଠୁଛି ପଡୁଛି ଗାଁ।
ଘରକେ ପ୍ରତ୍ୟେକ ଦ୍ୱାରକେ ଯାଉଛେଁ, ମା ମାନକେ ବାପା ମାନକେ ମୁଇଁ ବୁଝଉଛେଁ, ମୁଡ଼ିଆ ମାରୁଛେଁ, ନମସ୍କାର କରୁଛେଁ, ତାଙ୍କର ନୂଆ ନୂଆ ଯୋଜନା ମାନକେ ନେଇକରି କହୁଛେଁ ଆଉ ମୋତେ ଭୋଟ ଦେବାର୍ ଲାଗି କହୁଛେଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶ କାର୍ଯ୍ୟକୁ ନେଇକି ଆମେ ଜନସାଧାରଣ ପାଖକୁ, ପବ୍ଲିକ ପାଖକୁ ଯାଉଛୁ, ଭୋଟର୍ସ ପାଖକୁ ଯାଉଛୁ ଭୋଟ ଭିକ୍ଷା କରିବା ପାଇଁ।
ଘର ଘର ଯାଇକରି ପ୍ରଚାର କରୁଛୁଁ, ସମସ୍ତଙ୍କୁ ନିବେଦନ କରୁଛୁଁ, ଆପଣମାନେ ସମସ୍ତେ କଂଗ୍ରେସକୁ ଭୋଟ ଦିଅନ୍ତୁ, ହାଚିନାକୁ ଭୋଟ ଦିଅନ୍ତୁ। ସବୁବେଳେ ଗୋଟେ ବିଶ୍ୱାସ ରଖନ୍ତୁ କଂଗ୍ରେସ ଉପରେ।
ଶେଷ ଦିନରେ ସିନେ ତାରକାଙ୍କ ପ୍ରଚାରରେ କମ୍ପିଲା ମଇଦାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବ। ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ଷ୍ଟାର ପ୍ରଚାରକଙ୍କୁ ସାଙ୍ଗରେ ଧରି ସମର୍ଥକଙ୍କ ସହିତ ରାଲି କରି ଗାଁ ଗାଁ ବୁଲୁଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଚିକିଟି, ସାନଖେମୁଣ୍ଡି, ବୁଗୁଡ଼ା, ସୋରଡ଼ା, ରଙ୍ଗେଇଲୁଣ୍ଡା ବ୍ଲକରେ ମତଦାନ। 122ଟି ପଞ୍ଚାୟତ ଏବଂ 17ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ କରାଯାଇଛି। 1638 ବୁଥରେ 5,73,086 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ବିଭିନ୍ନ ବୁଥ୍ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ନିଜ ଗାଁରେ ଭୋଟ ଦେଇଛନ୍ତି ହେଭିୱେଟ୍ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିମାପଡ଼ା ବ୍ଲକ ବିଷ୍ଣୁପୁର 2 ନମ୍ବର ବୁଥରେ ମତଦାନ କରିଥିଲେ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଆସନ୍ତା 22ରେ କୁଜଙ୍ଗ ବ୍ଲକର ଚାରିଟି ଯାକ ଜୋନ୍ରେ ହେବ। ପ୍ରତ୍ୟେକ ଜୋନ୍ରେ ରାଜନୈତିକ ସରଗରମ ଦେଖିବାକୁ ମିଳୁଛି। ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ।
ଆମ ଅଞ୍ଚଳରେ, ଆମ ଭରତହାଣ୍ଡିରେ ଗଢ଼ି ଉଠିଥିବା ଶିଳ୍ପରେ ଆମ ଅଞ୍ଚଳର ଜମିହରାର ପିଲାମାନଙ୍କୁ ନିଯୁକ୍ତି ଦେବା। ଏ ଅଞ୍ଚଳରେ ଯେଉଁ ଜଳ ନିଷ୍କାସନର ସମସ୍ୟା ଲାଗି ରହିଛି, ସେ ଜଳ ନିଷ୍କାସନ ବ୍ୟବସ୍ଥାର ସୁବନ୍ଦୋବସ୍ତ କରିବା।
ପ୍ରାୟ ଜାଗାରେ ମୌଳିକ ସମସ୍ୟା ସବୁ ରହିଛି, ବିଶେଷ କରି ପାନୀୟ ଜଳର ଅସୁବିଧା। ମା ମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଜଳର ଯୁଆଡ଼େ ଗଲେ ମୁଖ୍ୟତଃ ପିଇବା ପାଇଁ ପାଣି ନାହିଁ।
ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଶାସନ ପ୍ରତି ସମ୍ମାନ ଅଛି ଏବଂ ବିଜୟୀର ଟୀକା ପିନ୍ଧାଇବା ପାଇଁ ଆମର ନିଷ୍ପତ୍ତି ଅଛି।
4 ନମ୍ବର ଜୁନରେ ପଦ୍ମ ନିଶ୍ଚିନ୍ତ ଫୁଟିବ, ବିପୁଳ ଭାବରେ ପରିବର୍ତ୍ତନ ହେବ।
5 ଘଣ୍ଟା ବିଳମ୍ବରେ ମତଦାନ ଆରମ୍ଭ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ପଞ୍ଚାୟତ 5 ନମ୍ବର ବୁଥରେ ପୁନଃ ମତଦାନ ଆରମ୍ଭ। ଏଠାରେ ୱାର୍ଡ ସଭ୍ୟ ପଦ ପାଇଁ ବାଲାଟ ପେପରରେ ତ୍ରୁଟି ଥିବାରୁ ମତଦାନ ବନ୍ଦ ରହିଥିଲା। ଦୀର୍ଘ 5 ଘଣ୍ଟା ପରେ ଅର୍ଥାତ୍ 12ଟାରୁ ଏହି ବୁଥରେ ମତଦାନ ଆରମ୍ଭ ହୋଇଥିଲା।
ସକାଳ ସମୟରେ ଆମର ମତଦାନ ହେବାଟା ଲେଟ୍ ହେଲା, ଯେଉଁ ଚିହ୍ନଟା ଆମର ଠିକ୍ ଆସିପାରିନଥିଲା।
ତାପରେ ଆପଣମାନଙ୍କର ଯେଉଁ ଅଫିସିଆଲିଟି ଥିଲେ ତାକୁ କରେକ୍ସନ୍ କଲେ। କରେକ୍ସନ୍ କରିବା ଭିତରେ 4 ଘଣ୍ଟା, 5 ଘଣ୍ଟା ଖଣ୍ଡେ ବିଳମ୍ବରେ ଭୋଟଟା ଆମର ଶାନ୍ତି ଶୃଙ୍ଖଳା ସହିତ ଚାଲୁ ରହିଛି। 12:30 ପରେ ଭୋଟ ଆରମ୍ଭ ହୋଇଛି। ମୁଁ ତ ଗୋଟାଏ ଖଣ୍ଡ ଭିତରେ ଭୋଟ ଦେଇଥିଲି। ବିଶୃଙ୍ଖଳା କିଛି ନାହିଁ ଏଠି। ଶୃଙ୍ଖଳିତ ହିସାବରେ ଆମର ଭୋଟ ବର୍ତ୍ତମାନ ସମାପନ କରାଯିବ ବୋଲି ଆଶା ରଖିଛୁ।
ଗାଁ ମଝିରେ ଜଙ୍ଗଲୀ ଦନ୍ତା ହାତୀ। ଟାଙ୍ଗି ବନାଞ୍ଚଳ ଅଧୀନ ରାଜେନ୍ଦ୍ରପୁର ଗାଁ ଓ ରେଳବାଇ କଲୋନୀ ଅଞ୍ଚଳରେ ଦନ୍ତା ହାତୀକୁ ନେଇ ଲୋକେ ଆତଙ୍କିତ। ଖବର ପାଇ ଟାଙ୍ଗି ଫରେଷ୍ଟର ପହଞ୍ଚି ହାତୀକୁ ସୁରକ୍ଷିତ ଭାବରେ ଗାଁରୁ ଜଙ୍ଗଲ ମୁହାଁ କରିବାରେ ସକ୍ଷମ ହୋଇଥିଲେ। ବ୍ରିଟେନ ଉପରେ ଶକ୍ତିଶାଳୀ ଝଡ଼ ୟୁନିସ୍ ଭୟ। ଆଜି ଦକ୍ଷିଣ ପଶ୍ଚିମ ଇଂଲଣ୍ଡରେ ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିବ ବୋଲି ବ୍ରିଟେନ ପାଣିପାଗ ବିଭାଗ ଆକଳନ କରିଛି। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ ବହିବା ନେଇ ଚେତାବନୀ ଜାରି କରାଯାଇଛି। ଏହାକୁ ବିରଳ ପାଣିପାଗ କହିବା ସହ ଜୀବନ ପ୍ରତି ବିପଦ ଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣାରେ 38 ଦୋଷୀଙ୍କୁ ଫାଶୀ। 49 ଦୋଷୀଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 11 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ସ୍ପେଶାଲ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2008 ଜୁଲାଇ 26ରେ ଅହମ୍ମଦାବାଦରେ ହୋଇଥିଲା ସିରିଜ୍ ବୋମା ବିସ୍ଫୋରଣ। 70 ମିନିଟ୍ରେ ହୋଇଥିଲା 21ଟି ବିସ୍ଫୋରଣ। ସମ୍ବନ୍ଧ ଫିନ୍ସର୍ଭର 17 କୋଟି ଟଙ୍କାର ସମ୍ପତ୍ତି ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ଏହାର ଏମ୍ଡି ଦୀପକ କିଣ୍ଡୋଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଦୀପକର 47ଟି ସ୍ଥାନରେ 61ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ସେ ବିଭିନ୍ନ ବ୍ୟାଙ୍କରୁ ଜାଲ କାଗଜପତ୍ର ନେଇ 100 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି। ତାଙ୍କ ପତ୍ନୀ ଅମୃତା କିଣ୍ଡୋଙ୍କୁ ପୂର୍ବରୁ ଇଓଡବ୍ଲ୍ୟୁ ଗିରଫ କରିଛି। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଇଭିଏମ୍ ପ୍ରଶିକ୍ଷଣ ଶିବିର। ପ୍ରତି ଜିଲ୍ଲାର ମାଷ୍ଟର ଟ୍ରେନରମାନଙ୍କୁ ଇଭିଏମ୍ ପରିଚାଳନା ବାବଦରେ ପ୍ରଶିକ୍ଷଣ ଦେଉଛନ୍ତି ଏକ୍ସପର୍ଟ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପରିଚାଳିତ ଶିବିରରେ ଆଜି 15 ଜିଲ୍ଲା ମାଷ୍ଟର ଟ୍ରେନର ଯୋଗ ଦେଇଥିଲେ। ଆସନ୍ତାକାଲି ଆଉ 15 ଜିଲ୍ଲାର ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯିବ।
ଆଜି ମାଷ୍ଟର ଟ୍ରେନର ଯେଉଁ ଇଭିଏମ୍ ମ୍ୟୁନିସିପାଲ, ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ମ୍ୟୁନିସିପାଲ ଇଲେକ୍ସନ କରିବାକୁ ଚାହୁଁଛନ୍ତି। ତେଣୁ ପଞ୍ଚାୟତ ଇଲେକ୍ସନର ଠିକ୍ ପରେ ପରେ ମ୍ୟୁନିସିପାଲ ନିର୍ବାଚନ ହେବାର ଧାର୍ଯ୍ୟ କରୁଛନ୍ତି। ମାନ୍ୟବର କମିଶନର ତାରିଖ ଘୋଷଣା କରିବେ, କିନ୍ତୁ ତା ପୂର୍ବରୁ ଆମର ଇଭିଏମ୍ ଟ୍ରେନିଂ ଦିଆଯାଉଛି।
ପଞ୍ଚାୟତ ନିର୍ବାଚନରେ ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ ମତଦାନ କେନ୍ଦ୍ରରେ ଆବଶ୍ୟକ ବ୍ୟବସ୍ଥା ନଥିବା ଅଭିଯୋଗରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ପ୍ରଚାର ମଇଦାନରେ ରାନୀ ପଣ୍ଡା। ଲୋକଙ୍କୁ ସମିତି ସଭ୍ୟ ପାଇଁ ଟୁଲ ଚିହ୍ନ ଏବଂ ସରପଞ୍ଚଙ୍କ ପାଇଁ ଖୋଲା ଛତା ଚିହ୍ନରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି।
ମୁଁ ତ ଏଇଟା ଦ୍ୱିତୀୟ ଥର ପ୍ରଚାର ପ୍ରସାରରେ ଆସିଛି। ଆଗରୁ ବେଣୁ ମଉସାଙ୍କ ପାଇଁ ମୋ ଦ୍ୱାରା ଯାହା ହେଇଥିଲା ଲଢ଼ିଥିଲି। ନିହାତି ଭାବରେ ଆମେ ଆର୍ଟିଷ୍ଟ ହିସାବରେ କ୍ୟାମ୍ପେନିଂ କରିବା ପାଇଁ ଏଠିକି ମୁଁ ଆସିଥିଲି। ବହୁତ ଭଲ ଥିଲା। ଆଶା କରିବି ଯେ ସିଏ ବହୁ କଷ୍ଟ କରି ଲଢ଼ୁଛନ୍ତି, ଯେମିତି ଜିତି ଯାଆନ୍ତୁ।
ବାଲେଶ୍ୱରରେ ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର। ଆସନ୍ତା 24 ତାରିଖରେ ପଞ୍ଚାୟତ ନିର୍ବାଚନ। ତାରିଖ ଯେତେ ପାଖେଇ ଆସୁଛି, ସେତିକି ଦଳୀୟ ପ୍ରଚାର ପ୍ରସାର ଦେଖିବାକୁ ମିଳୁଛି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ।
ଗରିବ ଲୋକ ଏଠିକି ଅଛନ୍ତି ଆଉ ଗାଁରେ ବହୁତ ଲୋକଙ୍କର ଇନ୍ଦିରା ଆବାସ ଆସିନି, ବହୁତ ଲୋକଙ୍କ ପାଇଖାନା ଆସିନି, ବହୁତ ଲୋକଙ୍କର ଖାଇବା ପିଇବା ବହୁତ ମାନେ ବହୁତ ଦୁଃଖରେ ଅଛନ୍ତି ଲୋକମାନେ। ସେ ଆସିକି ମୋତେ ଜଣେଇଲେ ଯେ ସପୋର୍ଟ କଲେ ଯେ ଛିଡ଼ା ହୁଅ, ଠିଆ ହୁଅ ଆଉ ଆମେ ସପୋର୍ଟ କରିବା, ଆମ ଗାଁ ପରିବର୍ତ୍ତନ ହେବା ଦରକାର।
ଉନ୍ନତି ତ ବହୁତ ହେଇଛି, ପୁଣି ଅଛି ଯାହା ଅଧୁରା କାମ ରହିଛି ପୂରଣ କରିବ। ଲୋକମାନେ କହୁଛନ୍ତି ଆମର କାମ କରିବ, ତାଙ୍କୁ ଭୋଟ ଦେବା।
ବ୍ରହ୍ମପୁର ଛତରପୁର ବ୍ଲକ କାର୍ଯ୍ୟପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ଓ ସମିତି ସଭ୍ୟ ପ୍ରାର୍ଥିନୀ ଚୁମ୍କିଙ୍କ ପ୍ରଚାର ଜୋରଦାର। ଆସନ୍ତା 20 ତାରିଖରେ ନିର୍ବାଚନ। ସମର୍ଥକଙ୍କ ସହିତ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଚଷାଖଣ୍ଡ ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ। ଗଣ୍ଡଗୋଳରେ ଚାରି ଗୁରୁତର। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ପରମାନନ୍ଦ ମଲ୍ଲିକ, ରୂପଶ୍ରୀ ମଲ୍ଲିକ, ସନ୍ତୋଷ ମଲ୍ଲିକ ଓ ବାସନ୍ତୀ ମଲ୍ଲିକ।
ଆମର ପ୍ରାର୍ଥୀକି ଇଲେକ୍ସନ ନ କରିଦେବା ପାଇଁ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଆପଣ ଅଲିଆ ତା ଭାଇ ହେଉଛି, ସେ ଦୁଇ ଜଣ ଉସ୍କେଇକି, ସ୍ୱାଧୀନ ପ୍ରାର୍ଥୀକୁ ଉସ୍କେଇକି ଏଇଭଳି ଭାବରେ ଅତ୍ୟାଚାର କରିଛନ୍ତି।
ରଞ୍ଜନ ମଲ୍ଲିକ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆଗକୁ ଯାଉଛନ୍ତି, ସେମିତି ଯେଉଁଠି ଭୋଟ ନ ହେଲା ବେଳକୁ ତାଙ୍କର ସେ ଏରିଆରେ ଲୋକ ଲଗେଇକି ସବୁ ଆମ ଲୋକଙ୍କୁ ମାରିକି ଏମିତି ସବୁ ପକେଇଛନ୍ତି।
ଆସନ୍ତା 20 ତାରିଖରେ ପଟ୍ଟାମୁଣ୍ଡାଇରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମାଜସେବୀ ଶଙ୍କର ନିଆରା ଢଙ୍ଗରେ ପ୍ରଚାର ଚଳାଇଛନ୍ତି। ଏକ ବିଶାଳ ଅଟୋ ରାଲି କରି ଭୋଟ ଭିକ୍ଷା କରିଛନ୍ତି।
ମୁଁ ଗୋଟିଏ ଗୋସେବକ, ଗୋସେବା କରୁଛି। ଯେତେବେଳେ ମୁଁ ଚେଷ୍ଟା କଲି, ଯେତେବେଳେ ଗୋସେବା ହେଇପାରୁଛି ମୋ ହାତରେ, ମାନବ ସେବା ବି ନିଶ୍ଚିତ ଭାବରେ ହେବ। ସେ ମାନବ ସେବାକୁ ଲକ୍ଷ୍ୟ ରଖିକିରି ମୁଁ ଆଜି ରାଜନୀତିକୁ ପାଦ ଦେଇଛି। ଲୋକ ତ ଗ୍ରହଣ କରୁଛି, ଲୋକଙ୍କର ଭଲ ପାଇବା ମୁଁ ଦେଖୁଛି କି ଲୋକଙ୍କ ମୁହଁରେ ଆସୁଛି, ଇଏ ମଣିଷ ଆସିଲେ ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଉନ୍ନତି ହେବ ଏବଂ ଆମ ସମସ୍ତଙ୍କର ଦୁଃଖ ଦୂର ହେବ।
ଆସନ୍ତା 22ରେ ନୟାଗଡ଼ ଦଶପଲ୍ଲାରେ ନିର୍ବାଚନ। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଜସ୍ମିନ ଦାସ ସମସ୍ତ ଅଞ୍ଚଳ ବୁଲି ପ୍ରଚାର କରୁଛନ୍ତି। ଆଦିବାସୀ ଅଞ୍ଚଳରେ ଶିକ୍ଷା ଏବଂ ରାସ୍ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ମୋବାଇଲ ସେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନୀ ଉଷ୍ମତା। ଆସନ୍ତା 20 ତାରିଖରେ ତିର୍ତ୍ତୋଲ ନିର୍ବାଚନ। ଏଥିପାଇଁ ବିଧାୟକ ବିଜୟ ଶଙ୍କର ଦାସ ବିଜେଡି ଦ୍ୱାରା ଅନୁଷ୍ଠିତ ଏକ ବାଇକ୍ ରାଲିରେ ଯୋଗ ଦେଇଥିଲେ। ରାଲିରେ ବିଜେଡି ସମର୍ଥିତ ସମସ୍ତ ଆଶାୟୀ ପ୍ରାର୍ଥୀ ଭୋଟ ଭିକ୍ଷା କରିଥିଲେ।
ବହୁତ ସମର୍ଥନ, ଜନସମର୍ଥନ ମିଳୁଛି। ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା, ଆମ ପ୍ରିୟ ମୁଖ୍ୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ହାତମୁଠାକୁ ଟାଣ କରିବା ପାଇଁକି ବହୁତ ସଂଖ୍ୟା ଜନସମର୍ଥନ ମିଳୁଛି।
ମୁଁ ଆଗରୁ 10 ବର୍ଷ ସରପଞ୍ଚ ଥିଲି, ଲୋକଙ୍କର ବହୁତ ଉନ୍ନତିମୂଳକ କାମ କରିଥିଲି। ଆହୁରି ମୋର କିଛି ଆଶା ରହିଯାଇଛି କରିବା ପାଇଁକି। ମୁଁ ସେଇ କାମ ଗୁଡ଼ାକ ମୋର ପୂରଣ କରିବା ପାଇଁକି ଚେଷ୍ଟା କରୁଛି।
ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ମୁଁ ତାହାକି ଆପଣଙ୍କର ଯାହା ସେବା ଅଛି କରିପାରିବି ଆଉ ନବୀନ ପଟ୍ଟନାୟକର ଯାହା ଆଦେଶ ଅଛି ତାକୁ ଆପଣଙ୍କ ପାଖକୁ ନେଇ ପହଞ୍ଚାଇ ପାରିବି।
ମାନନୀୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ର ହୋଇ ଏ ରାଲିକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍ତି। ଆମେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।